ହାଏ ଫ୍ରେଣ୍ଡସ୍, ମୁଁ ସୁମନ ପୁଣି ଆସିଯାଇଛି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ସେୟାର କରିବାକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜି ମୋ ହଜବେଣ୍ଡଙ୍କ ବାର୍ଥଡେ। ତ ଯେହେତୁ ତାଙ୍କ ଡ୍ୟୁଟି ଥିଲା, ତ ଆମେ ବଡ଼ ଆକାରରେ କିଛି ସେଲିବ୍ରେସନ୍ କରୁନୁ। ତ ନର୍ମାଲ ଗୋଟେ ମାନେ ସେମିତି ଗୋଟେ କରିବୁ। କ'ଣ କରିବୁ କ'ଣ ନାହିଁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ମୋ ହଜବେଣ୍ଡକୁ ଢେର ସାରା ୱିଶ୍ କରନ୍ତୁ ବାର୍ଥଡେ ପାଇଁ। ତ ଚାଲନ୍ତୁ, କ'ଣ କରୁଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ବାର୍ଥଡେ ସେଲିବ୍ରେସନ୍ ପାଇଁ। ଆଜି ହେଉଛି 31 ଅକ୍ଟୋବର, ଯେଉଁଟାକି ସବୁଦିନ ପାଇଁ ମୋର ମନରେ ଅଛି ମୋ ହଜବେଣ୍ଡଙ୍କ ବାର୍ଥଡେ। ତ ଆସନ୍ତୁ, ଆପଣମାନେ ଆମ ସହିତ ଏନ୍ଜୟ କରନ୍ତୁ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆମ ସହିତ ରୁହନ୍ତୁ। ହାଏ ଫ୍ରେଣ୍ଡସ୍, ହଜବେଣ୍ଡଙ୍କ ବାର୍ଥଡେ ଖୁସିରେ ମାଲପୁଆ, ମାଲପୁଆ। ଆସନ୍ତୁ, କିଏ କିଏ ଖାଇବେ? ବହୁତ ଟେଷ୍ଟି। ଦେଖନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡଙ୍କ ବାର୍ଥଡେ ଖୁସିରେ ମାଲପୁଆ ଖିଆ ସରିଲା ପରେ ଏବେ ଜିଲାପି ଖିଆ ହେଉଛି। ପୁରା କ୍ରିସ୍ପି ଆଉ ପୁରା ଟେଷ୍ଟି। କିଏ କିଏ ସବୁ ବାର୍ଥଡେ ଦିନ ମିଠା ଖାଆନ୍ତି, ମୋତେ ନିଶ୍ଚିନ୍ତ ଜଣେଇବେ। A1।
ତ ଫ୍ରେଣ୍ଡସ୍, ମାଲପୁଆ ଆଉ ଜିଲାପି ଖାଇସାରିକି ଆମେ ଯାଇକି ପହଞ୍ଚି ଯାଇଥିଲୁ ଦିଲ୍ଲୀ ଦରବାର। ଦିଲ୍ଲୀ ଦରବାର ଯେଉଁଟାକି କଲେଜ ଛକରେ ଅଛି ରେଷ୍ଟୁରାଣ୍ଟ। ଏଠି ବହୁତ ବଢ଼ିଆ ପ୍ରିପାରେସନ୍ କରନ୍ତି। ଭେଜ୍, ନନଭେଜ୍ ଆପଣ ଯାହା ବି ମଗେଇବେ, ବହୁତ ଆଫୋର୍ଡେବୁଲ୍ ପ୍ରାଇସ୍ରେ ବହୁତ ବଢ଼ିଆ ପ୍ରିପାରେସନ୍। ଆପଣମାନେ ବି ଏଠି ଯାଇକି ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମେ ସେଠି ଯାଇକି ଗୋଟେ ଭେଜ୍ ବିରିୟାନୀ ଅର୍ଡ଼ର କରିଥିଲୁ, ତା ସାଙ୍ଗକୁ ପନିର ବଟର୍ ମସଲା, ଲାଛା ପରାଠା, ତା ସାଙ୍ଗକୁ ପିଆଜ ଆଉ ଲେମ୍ବୁ। ଏଇଟା ଅପସନାଲ୍ ଥିଲା, ଯେଉଁଟାକି ସମସ୍ତଙ୍କୁ ସେମାନେ ଦେଉଥିଲେ। ଆଉ ଖାଦ୍ୟ ବହୁତ ବଢ଼ିଆ ଥିଲା, ଏତେ ବଢ଼ିଆ ଥିଲା। ତାପରେ ଆମେ ଗୋଟେ ପାମ୍ପଡ଼ ବି ଅର୍ଡ଼ର କରିଥିଲୁ, ଯେଉଁଟାକି ଲେଟ୍ରେ ଆସିଲା। ଭିଡ଼ିଓରେ ଆପଣ ଦେଖିବେ। ଆଉ ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଖାଦ୍ୟ ଯେତିକି ଖାଇବେ ସେତିକି ମଗାନ୍ତୁ। ଖାଦ୍ୟ ଜମା ବି ୱେଷ୍ଟ କରନ୍ତୁନି, କାହିଁକି ନା ବହୁତ ଲୋକ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ରାସ୍ତା କଡ଼ରେ ଶୋଉଛନ୍ତି, ଖାଉଛନ୍ତି। ବହୁତ ଛୋଟ ଛୋଟ ପିଲାମାନେ ମୁଁ ଦେଖିଛି ବାହାରକୁ ଗଲାବେଳେ ଖାଇବାକୁ ପାଉନାହାନ୍ତି। ତ ସେମାନଙ୍କୁ ନେଇକି ଦିଅନ୍ତୁ ନା। ଖାଦ୍ୟ କାହିଁକି ୱେଷ୍ଟ କରିବେ? ଯେତିକି ଖାଇବେ ସେତିକି ମଗାନ୍ତୁ। କିଛି ବଳିଗଲେ ସେମାନଙ୍କୁ ଦିଅନ୍ତୁ। ଯଦି ବଳେ, ନିଜେ କିଣିକି ବି ନେଇକି ଦିଅନ୍ତୁ। ବହୁତ ବ୍ଲେସିଂସ୍ ମିଳିବ, ଭଗବାନ ଶାନ୍ତି ହେବେ। ଆପଣଙ୍କର ଯାହା ବି ସବୁ ୱିଶ୍ ଥିବ ସବୁ ପୂରଣ ହେବ। ଯାହା ଦୁଃଖ କଷ୍ଟ ନିଜ ଲାଇଫ୍ରେ ଥିବ, ସେଇଟା ଦୂର ହେବ। ତ ଖାଦ୍ୟ ଜମା ବି ୱେଷ୍ଟ କରିବାନି, ଯେତିକି ମଗେଇବା ସେତିକି ଖାଇବା। ଆଉ ଜରୁରତମନ୍ଦକୁ ଯାଇକି ହେଲ୍ପ କରନ୍ତୁ। ଯେତିକି ଆପଣଙ୍କ ସକ୍ଷ ଅଛି, ଯେତିକି ଆପଣ ସକ୍ଷ ମୁତାବକ ଆପଣ ହେଲ୍ପ କରନ୍ତୁ। ଜମା ବି ସେମାନଙ୍କୁ ଇଗ୍ନୋର କରନ୍ତୁନି, କାହିଁକି ନା ଯଦି ଭଗବାନ କିଛି ଦେଇଛନ୍ତି, ତାକୁ ସମସ୍ତଙ୍କୁ ହେଲ୍ପରେ ଲଗାନ୍ତୁ। ଆଉ ଭଗବାନଙ୍କ ବ୍ଲେସିଂସ୍ ବହୁତ ଅଧିକ ଦରକାର ଲାଇଫ୍ରେ। ଦେଖନ୍ତୁ, ଏଠି ଆମେ ଖାଉଛୁ। ଯେହେତୁ ମୋତେ ଥଣ୍ଡା ବହୁତ ହେଇଯାଇଛି, ଥଣ୍ଡା ଯେଉଁଟାକି ମୋ ତଣ୍ଟି ପୁରା ବସିଯାଇଛି, ତ ମୋ ଟୋନ୍କୁ ଇଗ୍ନୋର କରିବେ ପ୍ଲିଜ୍, କାହିଁକିନା ମୋ ତଣ୍ଟିଟା ପୁରା ବି ବସିଯାଇଛି, ମୁଁ କଥା କହିପାରୁନି। ତ ଗୋଟେ ଭିଡ଼ିଓଜ୍ ବନେଇଛି ବୋଲି ସେଠି ଭଏସ୍ ଦେବାକୁ ପଡ଼ୁଛି, କିନ୍ତୁ ମୋ ତଣ୍ଟି ପୁରା ମାନେ ଥଣ୍ଡାରେ ପୁରା ମାନେ ବସିଯାଇଛି, ତ ମୋ ଟୋନ୍କୁ ଇଗ୍ନୋର କରିବେ। ତ ଏଠି ଦେଖନ୍ତୁ, ମୁଁ ପୁରା ମସ୍ତ ଧୂଆଁ କରିଦେଲି। ଏତେ ବଢ଼ିଆ ଖାଇବା ଥିଲା, ପୁରା ଏନ୍ଜୟ କରି କରି ଖାଉଥିଲି, ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଯାହା ବି ଖାଦ୍ୟ ଖାଉଛନ୍ତି, ଏନ୍ଜୟ କରିକି ଖାଆନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଖାଇବା ଥିଲା, ଆଉ ଆପଣମାନେ ବି ଖାଆନ୍ତୁ। ଆଉ ଆମେ ତ ସେମିତି ହଜବେଣ୍ଡଙ୍କ ଡ୍ୟୁଟି ଥିଲା, କେକ୍ ଫେକ୍ କାଟିବା ବନ୍ଦୋବସ୍ତ କିଛି କରିନଥିଲୁ, କାହିଁକିନା ତାଙ୍କର ଡ୍ୟୁଟି ସରୁ ସରୁ ରାତି ହେଇଗଲା। ତ ଆମେ ନର୍ମାଲ ନର୍ମାଲ୍ ଗୋଟେ ସେଲିବ୍ରେସନ୍ କରୁଥିଲୁ, ଯେମିତି ସବୁ ଅବଭିୟସଲି ସବୁଦିନ ବାହାରକୁ ଯାଉ। ତ ବାହାରକୁ ଯାଇକି କିଛି ଖିଆପିଆ କଲୁ, ବୁଲାବୁଲି କଲୁ, ଟାଇମ୍ ସ୍ପେଣ୍ଡ କଲୁ ହଜବେଣ୍ଡଙ୍କର ମୋର। ତ କିଛି ଟାଇମ୍ ସ୍ପେଣ୍ଡ କରିକି ବହୁତ ଭଲ ଲାଗିଲା। ମୁଁ ଆପଣମାନଙ୍କ ସାଙ୍ଗେ ସହିତ ବି ସେଇଟା ସେୟାର କରିବାକୁ ମୋର ଇଚ୍ଛା ହେଲା, ମୁଁ ସେଇଟା ସେୟାର କରୁଛି। ଆଉ ମୋ ହଜବେଣ୍ଡକୁ ଢେର ସାରା ବ୍ଲେସିଂସ୍ ଦିଅନ୍ତୁ ଆଉ ମୋତେ ଢେର ସାରା ବ୍ଲେସିଂସ୍ ଦିଅନ୍ତୁ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମନ୍ସ ଲାଇଫଷ୍ଟାଇଲ୍ ବ୍ଲଗ୍, ଯେଉଁଟାକି ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓସ୍କୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୁଁ ବହୁତ ଭଲ ଭଲ ଭିଡ଼ିଓ ଫ୍ୟୁଚର୍କୁ ଆପଣମାନଙ୍କ ପାଇଁ ଆଣିକି ଆସିବି। ଆଉ ଯଦି ଏ ଭିଡ଼ିଓଜ୍ ମୋ ଫେସବୁକ୍ରେ ମୋତେ ଦେଖୁଛନ୍ତି, ତାହେଲେ ମୋ ଫେସବୁକ୍ରେ ମୋତେ ଫଲୋ କରନ୍ତୁ। ଆଉ ମୋ ଫେସବୁକ୍ ଲିଙ୍କ୍, ମୋ ଇନଷ୍ଟାଗ୍ରାମ ଲିଙ୍କ୍ ଏ ଭିଡ଼ିଓଜରେ ଡେସ୍କ୍ରିପସନ୍ରେ, ଏ ଭିଡ଼ିଓଜର ଡେସ୍କ୍ରିପସନ୍ରେ ମୁଁ ଦେଉଛି। ତ ମୋତେ ଫଲୋଜ୍ କରିନିଅନ୍ତୁ for more update, for more videos। ବହୁତ ଭଲ ଭଲ ଭିଡ଼ିଓଜ୍ ଆଗକୁ ଆସିବ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଫିର୍ ସେ କହୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ଆପଣମାନଙ୍କ ସହିତ ଆଣିକିରି ଆସିବି। ତ ସବୁ ଖାଇସାରିବା ପରେ ହଜମ ହେବାକୁ ତ ମସଲା କୋଲ୍ଡ ଡ୍ରିଙ୍କସ୍ ଦରକାର, ଯେଉଁଟାକି ଦେଖନ୍ତୁ ମୁଁ ଲେମ୍ବୁ ଚିପୁଡ଼ିକି ପିଉଛି। ଆଉ ଏ ମସଲା କୋଲ୍ଡ ଡ୍ରିଙ୍କସ୍ର ରେଟ୍ ଥିଲା 25 ଟଙ୍କା। ସବୁ ଆଫୋର୍ଡେବୁଲ୍ ପ୍ରାଇସ୍ରେ ଥିଲା, ଆଉ ବଢ଼ିଆ ଥିଲା। ତ ଦେଖନ୍ତୁ, ଖିଆପିଆ ସାରିକି ମୁଁ ବାହାରକୁ ପଳେଇ ଆସୁଛି। ତ ମୋ ହଜବେଣ୍ଡ ସେଇଟା ରେକର୍ଡ଼ କରୁଛନ୍ତି। ଦିଲ୍ଲୀ ଦରବାର, ଯେଉଁଟାକି ରେଷ୍ଟୁରାଣ୍ଟ, ଫ୍ୟାମିଲି ରେଷ୍ଟୁରାଣ୍ଟ, ବହୁତ ବଢ଼ିଆ ରେଷ୍ଟୁରାଣ୍ଟ। ଆଉ ବେଶୀ ତାମଝାମ ନାହିଁ, କିନ୍ତୁ ବହୁତ ବଢ଼ିଆ। ତ ଆପଣମାନେ ଯାଇକି ସେଠି ଏନ୍ଜୟ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସଟା ମୋ ସହିତ ସେୟାର କରିବେ ନିଶ୍ଚିନ୍ତ, ଭୁଲିବେନି ଜମା ବି।
ହାଏ ଫ୍ରେଣ୍ଡସ୍, ଆମେ ଏବେ ଖିଆପିଆ କରିକି ପଳେଇ ଆସିଲୁ। ତ ବଢ଼ିଆ ବଢ଼ିଆ ଥିଲା ଖାଇବା, ବଢ଼ିଆ ଏକ୍ସପିରିଏନ୍ସ। ଏଇଟା ତ ଆମେ ବହୁତ ଥର ଆସିଛୁ, ଆଉ ମୁଁ ସେଥିପାଇଁ ରେଷ୍ଟୁରାଣ୍ଟ ନାଁ କହୁନି। ଦିଲ୍ଲୀ ଦରବାର ଏଇଟା ଅଛି, ଫ୍ୟାମିଲି ରେଷ୍ଟୁରାଣ୍ଟ, ଯେଉଁଟାକି ଅଛି କଲେଜ ଛକରେ। ଆପଣମାନେ ବି ଆସିକି ଖାଆନ୍ତୁ, ବହୁତ ବଢ଼ିଆ ଖାଇବା ମିଳେ ଆଉ ଭଲ ବି ପ୍ରିପାରେସନ୍ ଭଲ ଅଛି। ତ ଆପଣମାନେ ଆସିକି ଖାଆନ୍ତୁ। ଆଉ ଗୋଟିଏ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଆମେ ଏବେ ଖିଆପିଆ କରିକି ବାହାରକୁ ପଳେଇ ଆସିଲୁ। ଖାଇବା ବହୁତ ବଢ଼ିଆ ଥିଲା। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ବାର୍ଥଡେ ବୟ।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ?
ଆଉ ମୋ ଚ୍ୟାନେଲକୁ କୁହ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।
ପ୍ଲିଜ୍ ସୁମନ୍ସ ଲାଇଫଷ୍ଟାଇଲ୍ ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଜ୍ ମାନଙ୍କୁ ଲାଇକ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ପ୍ଲିଜ୍ ସପୋର୍ଟ କରନ୍ତୁ ସୁମନକୁ। ସେ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓଜ୍ ବନାଉଛନ୍ତି। ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ।
ତ ଇଏ ହେଉଛନ୍ତି ବାର୍ଥଡେ ବୟ, ମୋ ହଜବେଣ୍ଡ। ତ ୟାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଭଲ ଭଲ ୱିଶ୍ କରନ୍ତୁ କମେଣ୍ଟ ସେକ୍ସନରେ। ତ ରହିଲି, ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। Good day, good bye, ଜୟ ଜଗନ୍ନାଥ।